ରହିଛି। ଜାଣିଛ? ଜାଣିନ? ସବୁ କାଲି ଉଠେଇ ନେଇ ସେ ଛାଡ଼ିଆ ତା ଭିତରେ ଘର ଅଛି, ରହିବ ସେଠି।
ବିଳମ୍ବିତ ରାତ୍ରିରେ ବିଧାୟକ, ବାରବାଟୀ କଟକର ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ବୁଲୁଛନ୍ତି। କେଉଁଠି ନା କୋଉଠି ତାଙ୍କ ପରିବାରରେ ମଧ୍ୟ ଏ ନେଇ ଆଲୋଚନା ହେଇଛି, ଯାହା ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ପିଲାମାନେ, ଛୋଟ ଛୋଟ ପିଲାମାନେ ବି ବର୍ତ୍ତମାନ କଟକ ସହରରେ ରାତି 9ଟା ପରେ ବୁଲିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ଯେଉଁମାନେ ନିରାଶ୍ରୟ ଅଛନ୍ତି, ସେମାନେ କେମିତି ଜୀବନଯାପନ କରିବେ, ତାକୁ ନେଇ ବିଧାୟକ ଚିନ୍ତା ପ୍ରକଟ କରୁଛନ୍ତି। ଏବଂ ବିଳମ୍ବିତ ରାତ୍ରି, ପାଖାପାଖି ବର୍ତ୍ତମାନ ରାତି 1, ବର୍ତ୍ତମାନ ବିଭିନ୍ନ ସ୍ଥାନ ବୁଲୁଛନ୍ତି କଟକ ସହର। ସାର୍, କଣ କହିବେ? ବୁଲୁଛନ୍ତି, ସେମାନଙ୍କୁ କଣ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି?
ନାଇଁ, ମୁଁ ନିଜେ ଟିକିଏ ଜାଣିବାକୁ ଚାହିଁଲି ଯେ ରାତିର ପରିସ୍ଥିତି କଟକ ସହରରେ କ'ଣ ଅଛି। ଏପରି ଏକ ଘଟଣା ଘଟିଗଲା ଯେଉଁଥିରେ ବର୍ତ୍ତମାନ କଟକ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ତିନୋଟି ହତ୍ୟାକାଣ୍ଡ, ଗୋଟିଏ ବୋମା ମାଡ଼, ତାପରେ ମଧ୍ୟ ପୋଲିସର ହାତ ଖାଲି ଏବଂ ସାଇକୋ କିଲର ଯେଉଁ ପ୍ରୋପାଗାଣ୍ଡା ଚାଲିଛି, ତା ଦେହରେ ସାଧାରଣ ପିଲାଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ବାପା ମା ମଧ୍ୟ ଟ୍ୟୁସନ ଛାଡ଼ିବାକୁ ପିଲାକୁ ସନ୍ଧ୍ୟାରେ ଏକୁଟିଆ ସେଫ୍ ମନେ କରିପାରୁନାହାନ୍ତି। ତେଣୁ ଯେତେବେଳେ ଏ ବାତାବରଣ ସୃଷ୍ଟି ହେଇଛି କଟକ ସହର ଭିତରେ, କର୍ତ୍ତବ୍ୟ ମଧ୍ୟ ଆମର ଯେ ରାତ୍ରିର କିପରି କଟୁଛି ଏବଂ ରାତିରେ କଟକ ସହର କେତେ ଦୂର ସେଫ୍ ଅଛି ଏବଂ କ'ଣ ଆବଶ୍ୟକତା ଅଛି, ତା ଅନୁଧ୍ୟାନ କରିବା ପାଇଁ ଆମେ ଆଜି ବାହାରିଥିଲୁ। ଯାହା ଦେଖିଲୁ ଆମେ, ଆହୁରି ଆଶ୍ରୟସ୍ଥଳୀର ଆବଶ୍ୟକତା ଅଛି। ପୋଲିସ ପେଟ୍ରୋଲିଂ, ୟା ପୂର୍ବରୁ ମଧ୍ୟ ମୁଁ ଗୃହ କମିଟି ସଦସ୍ୟ ହିସାବରେ ଦାବି ରଖିଥିଲି ଯେ କଟକ ସହରକୁ ଆମେ କମିଶନରେଟ୍ ପୋଲିସ ଅଣ୍ଡରରେ ଆଣିଲୁ, କିନ୍ତୁ ସିସିଟିଭି ସର୍ଭେଲାନ୍ସ ଏତେ ରଖିପାରିନାହୁଁ। ଯେଉଁ 6ଟି ଏଣ୍ଟ୍ରି ପଏଣ୍ଟ କଟକ ସହର ଭିତରେ ଅଛି, ବିଭିନ୍ନ ପୋଲ ଦେଇକି ଯେଉଁମାନେ ଆସୁଛନ୍ତି କଟକ ସହର ଭିତରକୁ, ସବୁ ଜାଗାରେ ପୋଲିସର ଆଉଟପୋଷ୍ଟ 24 ଆୱାର୍ସ ଏବଂ ସିସିଟିଭି କ୍ୟାମେରା ଏବଂ ସହର ଭିତରେ ଯେଉଁ ମୁଖ୍ୟ ସ୍ଥାନମାନ ଅଛି, ଷ୍ଟେସନ ହେଲା, ବାଦାମବାଡ଼ି ହେଲା କିମ୍ବା ମେଡିକାଲ ହେଲା, ଏସବୁ ହାଇକୋର୍ଟ ହେଲା, ଏସବୁ ଜାଗାରେ ସିସିଟିଭି କ୍ୟାମେରା ନିହାତି ଆବଶ୍ୟକତା ଅଛି। ଆମେ ତିନୋଟି ହତ୍ୟାକାଣ୍ଡ ଘଟିଲା, ଯେହେତୁ ସିସିଟିଭି କ୍ୟାମେରା ସେଠି ନାହିଁ, ଆମେ ପ୍ରାଇଭେଟ ସିସିଟିଭି କ୍ୟାମେରା ଉପରେ ଡିପେଣ୍ଡ କରିବାକୁ ଗଲୁ ଏବଂ ଆମେ ପାଇପାରିଲୁନି ସୁରାକ ମଧ୍ୟ ଆଜି ପର୍ଯ୍ୟନ୍ତ। ତେଣୁ ଏ ସବୁ କାର୍ଯ୍ୟକ୍ରମ କଟକ ସହର ନିହାତି ଆବଶ୍ୟକତା ଅଛି। ଆମେ ମଧ୍ୟ ଆଲୋଚନା କରିବୁ ପୋଲିସ ଡିଜିଙ୍କ ସହିତ, ପ୍ରଶାସନ ସହିତ, ମନ୍ତ୍ରୀଙ୍କ ସହିତ ଏବଂ ବିଧାନସଭାରେ ମଧ୍ୟ ୟା ଉପରେ ପ୍ରଶ୍ନବାଚୀ ହେଇଛି, କ୍ୱେଶ୍ଚନ ଉଠା ହେଇଥିଲା ଏବଂ ପୁଣି ଥରେ ବିଧାନସଭା ଭିତରେ ଆଲୋଚନା କରାଯିବ କଟକ ସହର ସୁରକ୍ଷା କିପରି ହେଇପାରିବ ଏବଂ ତାର କର୍ତ୍ତବ୍ୟ କିଏ କେମିତି ପାଳନ କରିବେ।
ସାର୍, ଏଇ ଯୋଉ ନିରାଶ୍ରୟ ମାନଙ୍କୁ ଆପଣ ଭେଟୁଛନ୍ତି, ସେମାନଙ୍କର ଅବସ୍ଥା କେମିତି? ସେମାନଙ୍କର ଆର୍ଥିକ ସ୍ଥିତି କଣ?
ଦେଖନ୍ତୁ, ଇଏ ଗୋଟେ ବିଜନେସ୍ ସେଣ୍ଟର, କଟକ ସହର ହସ୍ପିଟାଲର ହବ୍। ଏଠି ହଜାର ହଜାର ଲୋକ ଆସୁଛନ୍ତି। ମୁଁ ବାଦାମବାଡ଼ି ଉପରେ ଯାହା ଦେଖିକି ଆସିଲି, ଜଣେ ସ୍ତ୍ରୀ ଲୋକ ଗୋଟେ ଛୋଟିଆ ଝିଅକୁ ଧରି ବାରଣ୍ଡାରେ ଶୋଇଛି। ତାକୁ ପଚରା ହେଲା, କାହିଁ ଆପଣ ଏଠି ଶୋଇଛନ୍ତି? ନା, ମୁଁ କେଉଁଝର ବସ୍ରେ ଆସିଲି, ବର୍ତ୍ତମାନ ଯିବି ସକାଳୁ ଅଲଗା ବସ୍ରେ, ଭୋରରେ ଅଛି 5ଟା ବେଳକୁ, କିନ୍ତୁ ବାଦାମବାଡ଼ି ଭିତରେ ୱେଟିଂ ରୁମ୍ଟା ତାଲା ପଡ଼ିଛି। ତ ବାଦାମବାଡ଼ି ଭିତରେ ଗୋଟେ ଏତେ ବଡ଼ ବସଷ୍ଟାଣ୍ଡଟା, ସେ ତାର ଆଶ୍ରୟସ୍ଥଳୀ ନାହିଁ ଏବଂ ଲୋକମାନେ, ସ୍ତ୍ରୀ ଲୋକମାନେ ବାହାରେ ଶୋଉଛନ୍ତି। ଇଏ ଏକ ମୁଖ୍ୟ ପ୍ରଶ୍ନ ବର୍ତ୍ତମାନ। ତ ଆମେ ଯଦି ଏସବୁ ଇନ୍ତଜାମ, ଏସବୁ ଆରେଞ୍ଜମେଣ୍ଟ ଯଦି ନ କରିପାରିବା, ତାହେଲେ ଲୋକଙ୍କୁ ସୁରକ୍ଷା କେମିତି ଦେବା? ତେଣୁ ବର୍ତ୍ତମାନ ଏସବୁ ବ୍ୟବସ୍ଥା କରିବାକୁ ପଡ଼ିବ। ସବୁ ଡିପାର୍ଟମେଣ୍ଟ ସହିତ ମଧ୍ୟ ମୁଁ ଆଲୋଚନା କରିବି, ଚିଠି ଲେଖିବି ଏବଂ ପୋଲିସ ପେଟ୍ରୋଲିଂ କଟକ ସହରରେ ଜୋରଦାର ହେବା ଦରକାର ଏବଂ ସବୁ ଏଣ୍ଟ୍ରି ପଏଣ୍ଟକୁ ପୋଲିସ କଣ୍ଟ୍ରୋଲ ରଖିବା ଉଚିତ।
ଏବେ କଣ ଦେଖିଲେ ସାର୍, ପୋଲିସର ଯୋଉ ବ୍ୟବସ୍ଥା, ଯାହା ପାଟ୍ରୋଲିଂ?
ବର୍ତ୍ତମାନ ପୋଲିସ ବୁଲୁଛନ୍ତି। ଲୋକମାନେ ତଥାପି ଆଶ୍ରୟସ୍ଥଳ ଜାଗା ପାଉନାହାନ୍ତି, ବାହାରେ ଶୋଇଛନ୍ତି। ଯେହେତୁ ପୋଲିସ ବୁଲୁଛନ୍ତି, ଆମେ ସୁରକ୍ଷା ମଣୁଛୁ ଯେ ପୋଲିସ ଡିପାର୍ଟମେଣ୍ଟ ଆକ୍ଟିଭ ଅଛି, କିନ୍ତୁ ୟା ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। ଇଏ ଯୋଉ ପୋଲିସର ପ୍ରକ୍ରିୟା, ଯେତେବେଳେ ଗୋଟେ ତୁମ୍ବି ତୋଫାନ ହେଇଯାଏ, ସମସ୍ତେ ସଜାଗ ହେଇଯାନ୍ତି, ପରବର୍ତ୍ତୀ ଅବସ୍ଥାରେ ପୁଣି ଭୁଲିଯାଆନ୍ତି, ପୁଣି କେତେବେଳେ କୋଉ ଘଟଣା ଅଘଟଣ ଘଟିଯାଏ। ତେଣୁ ଏ ଅଘଟଣ ଯେମିତି ନ ଘଟିବ ଆଉ ତାକୁ ଫୁଲ ପ୍ରୁଫ ବନ୍ଦୋବସ୍ତ କରିବାକୁ ପଡ଼ିବ ଏବଂ ଯିଏ କଲପ୍ରିଟ ତା ପାଖକୁ ପୋଲିସକୁ ପହଞ୍ଚିବାକୁ ପଡ଼ିବ।
ଶୁଣୁଥିଲେ, ଆମ ସହିତ ମହମ୍ମଦ ମୋକିମ ଥିଲେ, ବିଧାୟକ ବାରବାଟୀ କଟକ, ଏବଂ ସେ ବିଭିନ୍ନ ଦିଗରୁ ବର୍ତ୍ତମାନ ଦେଖୁଛନ୍ତି ଆଶ୍ରୟସ୍ଥଳୀ ଏଠି କମ ରହିଛି। ନିରାଶ୍ରୟ ମାନଙ୍କୁ ଭେଟିଛନ୍ତି। ନିରାଶ୍ରୟ ମାନଙ୍କର ଯାହା କହିବା କଥା, ନିରାଶ୍ରୟ ମାନଙ୍କର ଯାହା କହିବାର କଥା ଯେ ସେଠି ଏଠି ଯେଉଁଭଳି ଭାବରେ ବ୍ୟବସ୍ଥିତ ହଉଛି, ସେମାନେ ରହିପାରୁନାହାନ୍ତି। ଏବଂ ସବୁଠୁ ବଡ କଥା, ବଡ ପ୍ରଶ୍ନ ଉଠାଉଛନ୍ତି ଯେ କୋଉଠି ନା କୋଉଠି କଟକ ସହରରେ ଅସୁରକ୍ଷିତ ରାତିରେ ଏବଂ ତା ପାଇଁ ସିସିଟିଭି କ୍ୟାମେରାର ଆବଶ୍ୟକତା ରହିଛି। ସିସିଟିଭି କ୍ୟାମେରା ଲଗାଯିବା ଦରକାର। ଏଥିସହିତ ଏ ନେଇକିରି ସେ ବିଧାନସଭାରେ ମଧ୍ୟ ଏକଥାକୁ ଉଠେଇବେ, ଡିଜିଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଆରି ଭିତରେ ନିଶ୍ଚିତ ଭାବରେ ପୋଲିସ ସଜାଗ ହେଇଛି, ତାଙ୍କର ଯାହା କହିବା କଥା। କିନ୍ତୁ ଏ ସଜାଗ ପଣିଆ ଯଦି ପୂର୍ବରୁ ଟିକେ ହେଇଥାନ୍ତା, ତାହେଲେ ସମ୍ଭବତଃ ଏ ତିନିଟି ହତ୍ୟାକାଣ୍ଡ ଘଟି ନଥାନ୍ତା। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।